କେଜ୍ରିଓ୍ବାଲଙ୍କ ଗିରଫ ପ୍ରତିବାଦରେ ଆପ୍ ପାର୍ଟିର ଆଶିର୍ବାଦ ଭିକ୍ଷା ଓ ସାମୁହିକ ଉପବାସ କାର୍ଯ୍ୟକ୍ରମ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଜଏନ୍ ବଟନ ଦବାଇ ଚ୍ୟାନେଲର ସହଯୋଗୀ ହୁଅନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ।
ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବନ୍ଦ କେଜ୍ରିଓ୍ବାଲଙ୍କୁ ମଦନୀତି ବିରୋଧରେ ଇଡି ପକ୍ଷରୁ ଗତ ମାସ 21 ତାରିଖରେ ଗିରଫ କରାଯାଇଥିବା ଘଟଣାକୁ ନିନ୍ଦା କରି ଅଗଣତାନ୍ତ୍ରିକ ଗିରଫଦାରୀ ପ୍ରତିବାଦରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆପ୍ ରାୟଗଡ଼ା ଶାଖା ପକ୍ଷରୁ ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ରାଜ୍ୟ ସମ୍ପାଦକ ସଂଗଠନ ତଥା ରାୟଗଡ଼ା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ଜିତେନ୍ଦ୍ର ସେନାପତି, ଦୁର୍ଗାଚରଣ ପଟ୍ଟନାୟକ, ମଧୁସୂଦନ ପାଣିଗ୍ରାହୀ, ସନ୍ତୋଷ ପାଇକ, ହେମନ୍ତ ଖୋସଲା, ଚକ୍ରଧର ମହାପାତ୍ର, ଆଜେଶ ବାଚିଲି, ଦେବା ଦୁର୍ଗା ବଂଶୀ, ପ୍ରଦୀପ ମୁନିକା, ବିଶାଲ ମାଝୀଙ୍କ ସହ ବହୁ କର୍ମୀ ଓ ନେତା ଯୋଗଦେଇ ରାଜ୍ୟବ୍ୟାପୀ ହେବାକୁ ଥିବା ସାମୁହିକ ଉପବାସ କାର୍ଯ୍ୟକ୍ରମ ପାଳନ କରିଥିଲେ।
ମୋଦି ସରକାର ଡାଉନ ଡାଉନ, ମୋଦି ସରକାର ହାୟ ହାୟ, ଗଣତନ୍ତ୍ର ହତ୍ୟାକାରୀ ମୋଦି ସରକାର ହାୟ ହାୟ, ସମ୍ବିଧାନର ହତ୍ୟାକାରୀ ମୋଦି ସରକାର ଡାଉନ ଡାଉନ, ମୋଦି ସରକାର ଡାଉନ ଡାଉନ।
ମୋର ସାରା ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନତାକୁ, ରାୟଗଡ଼ା ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଆଜି ଆମେ ସାରା ଇଣ୍ଡିଆରେ, ଭାରତବର୍ଷରେ, ଓଡ଼ିଶାରେ ଆଜି ଆମେ ଉପବାସ କରୁଛୁ। କାହିଁକି ନା ମଦ କେସ୍ରେ, ମିଛ କେସ୍ରେ ଯେଉଁ ମୋଦିଜୀ ବିରୋଧୀ ଦଳ ନେତାମାନଙ୍କୁ ଇଡି ଲଗାଇ ଇଲେକ୍ସନ ଚାଲିଥିଲା ବେଳେ, ନିର୍ବାଚନ ଆଇନ ଲାଗୁ, ଆଚରଣ ବିଧି ଲାଗୁ ଥିଲା ବେଳେ ଏବେ ମିଛ କେସ୍ରେ ଯେଉଁ ଆମ ନେତା, ଜାତୀୟ ଆବାହକ, ରାଷ୍ଟ୍ରୀୟ ଆବାହକ ଅରବନ୍ଦ କେଜ୍ରିଓ୍ବାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀକୁ ଜେଲରେ ମିଛ କେସ୍ରେ ଫସାଇଛନ୍ତି, ସେଥିପାଇଁ ଆଜି ସାରା ଇଣ୍ଡିଆରେ, ସାରା ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଉପବାସ ସକାଳ 11 ଘଣ୍ଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ କରାଯାଉଛି। ଆଜି ଓଡ଼ିଶାରେ ଆମ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର 30ଟି ଜିଲ୍ଲା ଏବଂ 147, 147 ବିଧାନସଭାରେ ପ୍ରତ୍ୟେକ ଆମ୍ ଆଦମୀ ପାର୍ଟିକି ଭଲ ପାଉଥିବା ଏବଂ ଅରବନ୍ଦ କେଜ୍ରିଓ୍ବାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ଭଲ ପାଉଥିବା, ବିକଳ୍ପ ରାଜନୀତିକୁ ଭଲ ପାଉଥିବା ସମସ୍ତେ ଆଜି ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କ ନୀତି ଅନୁକରଣ କରି ଆଜି ଆମେ ରାୟଗଡ଼ା ଜିଲ୍ଲା ପକ୍ଷରୁ ମୋ ସହଯୋଗୀ ଜିତୁ ଭାଇ, ଦୁର୍ଗା ଭାଇ, ସନ୍ତୋଷ, ହେମନ୍ତ, ଆଜେଶ, ଦେବା ଏବଂ ବଙ୍କି ଏବଂ ସମସ୍ତ ଟିମ୍, ମହାପାତ୍ର ବାବୁ, ସମସ୍ତ ଟିମ୍ ଆଜି ଆମେ ରାୟଗଡ଼ା ଟିମ୍ ପକ୍ଷରୁ ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ଉପବାସରେ ଆମେ ସକାଳୁ ବସି ରହିଛୁ। ମୁଖ୍ୟ କଥା ହେଲା ମଦ ଦୁର୍ନୀତିରେ ମୋଦିର ହାତ, ସମୟ ଆସିଲେ ଖୋଲିବ ସତ। ମଦ ଦୁର୍ନୀତିରେ ମୋଦିର ହାତ, ସମୟ ଆସିଲେ ଖୋଲିବ ସତ। ଗାଁରୁ ସହର ଗୋଟିଏ କଥା, ନରେନ୍ଦ୍ର ମୋଦିକୁ ଦେଶରୁ ହଟା। ଗାଁରୁ ସହର ଗୋଟିଏ କଥା, ନରେନ୍ଦ୍ର ମୋଦିକୁ ଦେଶରୁ ହଟା। ଜେଲ ଭିତରୁ ହେବ ଶାସନ, ଝାଡୁ ଦେଖି ମୋଦି ହେବ ଉଚ୍ଛନ। ଜେଲ ଭିତରୁ ହେବ ଶାସନ, ଝାଡୁ ଦେଖି ମୋଦି ହେବ ଉଚ୍ଛନ। ମୋଦି ସରକାର ହାୟ ହାୟ, ଚୋର ମୋଦି ସରକାର ହାୟ ହାୟ। ମଦ କମ୍ପାନୀର ମାଲିକ ବା ଅରବିନ୍ଦ ଫାର୍ମା ଔଷଧ କମ୍ପାନୀର ମାଲିକ ଠାରୁ ମୋଦିଜୀ ବା ବିଜେପି ପାର୍ଟି 60 କୋଟି ଟଙ୍କା ନେଲେ ଇଲେକ୍ଟୋରାଲ ବଣ୍ଡ ବା ଗୁପ୍ତ ଚାନ୍ଦା, କିନ୍ତୁ ବିରୋଧୀ ଦଳ ନେତା ଅରବନ୍ଦ କେଜ୍ରିଓ୍ବାଲକୁ ମିଛ କେସ୍ରେ ଜେଲରେ ପୁରାଇଛନ୍ତି। ତାହାକୁ ଆମେ ଘୋର ନିନ୍ଦା କରୁଛୁ ରାୟଗଡ଼ା ଜିଲ୍ଲା ପକ୍ଷରୁ। ଆଗାମୀ ଦିନରେ ଏବେ ସାରା ଇଣ୍ଡିଆକୁ ଛାଡ଼ି ଅନ୍ୟାନ୍ୟ କଣ୍ଟ୍ରି, ଏକ୍ଜାମ୍ପଲ ଆମେ ଉଦାହରଣ ଦେବା, ଆମେରିକାରେ 10ଟି ଜାଗାରେ ଆଜି ଆନ୍ଦୋଳନ କରାଯାଉଛି। ବିଭିନ୍ନ ଦେଶରେ ମଧ୍ୟ ଇଣ୍ଡିଆକୁ ଛାଡ଼ି, ଆମ ଭାରତବର୍ଷକୁ ଛାଡ଼ି ଅରବନ୍ଦ କେଜ୍ରିଓ୍ବାଲଙ୍କ ଲାଗି ଆଜି ସମସ୍ତେ ଉପବାସରେ ବସୁଛନ୍ତି। ଏ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏ ବିକଳ୍ପ ରାଜନୀତି ଦିନେ ଦିନେ ଜୟକାର ହବ, ସତର ନିଶ୍ଚିନ୍ତ ଜୟ ହବ। ଆଜି ଆମେ ଧାରଣାରେ ବସିବୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ମୋଦି ସରକାରକୁ ଆଗାମୀ ଦିନରେ ସାରା ଭାରତବାସୀ ଦୃଢ଼ ଜବାବ ଦେବେ। ଗୋଟିଏ କଥା ମୁଁ କହିବି, ଶରତ ଚନ୍ଦ୍ର ରେଡ୍ଡୀଙ୍କ ଠାରୁ ମୋଦି ଟଙ୍କା ଖାଇଛି, ଅରବନ୍ଦ କେଜ୍ରିଓ୍ବାଲକୁ ମିଛ କେସ୍ରେ ବାନ୍ଧିଛି ଇଡି। ଇଡି ସ୍ୱତନ୍ତ୍ର, ଆପଣ ଦେଖନ୍ତୁ, ପାଳିତ କୁତ୍ତା ଯାହା କହିବା, ମୋଦିଜୀଙ୍କର ବିଜେପିର ଇଡି ପାଳିତ କୁତ୍ତା ଭାବେ ପରିଚୟ। ବର୍ତ୍ତମାନ ସାରା ବିରୋଧୀ ନେତାମାନଙ୍କୁ ଜେଲରେ ମିଛ କେସରେ ସିବିଆଇ ଇଡି ପୁରାଉଛି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେତେ ଦୁର୍ନୀତି କରିଥାନ୍ତୁ ଯୋଉ ପାର୍ଟିର ଯେକୌଣସି ନେତା ଯଦି ବିଜେପିରେ ଦଳରେ ମିଶି ଯାଉଛି, ବିଜେପିର ଗୋଟେ ୱାସିଂ ମେସିନ୍ ଅଛି, ୱାସିଂ ମେସିନ୍ ପୁରା ସଫାଇ ବାହାରୁଛି। ଇଏ ଉଦାହରଣ ଆପଣ ସାରଦା ସ୍କାମ କରନ୍ତୁ, ନାରଦା ସ୍କାମ କୁହନ୍ତୁ, ଗଙ୍ଗା ସ୍କାମ କଥା କୁହନ୍ତୁ, ଯୋଉ ସ୍କାମରେ ଯୋଉମାନେ ମୁକୁଲ ରାୟ ପାଖରୁ ଆରମ୍ଭ କରି ରାଣା ପର୍ଯ୍ୟନ୍ତ ଆପଣଙ୍କ ସବୁ ସ୍କାମରେ ଜଡ଼ିତ, କିନ୍ତୁ ବିଜେପିରେ ମିଶିଲା ପରେ ବିଜେପି ୱାସିଂ ମେସିନରେ ଡିଟର୍ଜେଣ୍ଟ ପାଉଡର ପୁରା ସଫା ଧଳା ହେଇକିନା ବାହାରୁଛନ୍ତି। ଆମେ ଦାବି କରୁଛୁ ସୁପ୍ରିମକୋର୍ଟଙ୍କ ପାଖରେ, ମୋଦିଜୀ ଯୋଉ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବିଜେପି ସରକାର ଚାନ୍ଦା ନେଇଛି, ମିଛ କେସରେ ଅରବିନ୍ଦ କେଜ୍ରିୱାଲଙ୍କୁ ଫସେଇଛି, ଆମେ ଦାବି କରୁଛୁ ତୁରନ୍ତ ଆମ ନେତାକୁ ଖଲାସ କରାଯାଉ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ସଭାପତି ଜେପି ନଡ୍ଡା ଏବଂ ମୋଦିଜୀକୁ ତୁରନ୍ତ ବନ୍ଧାଯାଉ, ଇଡି ସିବିଆଇ ତାଙ୍କୁ ତୁରନ୍ତ ବାନ୍ଧନ୍ତୁ, ପଚରା ଉଚରା କରନ୍ତୁ। ଆମର ଦାବି, ଆମର ନେତାକୁ ଖଲାସ କରାଯାଉ ଅରବିନ୍ଦ କେଜ୍ରିୱାଲକୁ, ଆମର ମୁଖ୍ୟ ଦାବି ରହିବ।
ରାଜ୍ୟବ୍ୟାପୀ ହେବାକୁ ଥିବା ସାମୁହିକ ଉପବାସ କାର୍ଯ୍ୟକ୍ରମ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ।